ସରକାର 2 କୋଟି ଟଙ୍କା, 2 ଲକ୍ଷ କୋଟି ଟଙ୍କା ଋଣରେ ଥିଲାବେଳେ ଏ ବାଲି ମାଫିଆ ମାନେ ବେଆଇନ ଭାବରେ କୋଟି କୋଟି ଟଙ୍କା ରାଜସ୍ୱ ହାନି କରୁଛନ୍ତି।
ଆପଣ ଯଦି କଲ୍ ରେକର୍ଡ଼ ଚେକିଂ କରିବେ, ପ୍ରତ୍ୟେକ ଘଣ୍ଟା 2 ଥର ଆମକୁ ବାଲି ମାଫିଆ କଲ୍ କରୁଛନ୍ତି। ଏମାନେ ବେନିୟମରେ ଚଲାଉଛନ୍ତି। ଆଜି ଆମର ସ୍ଲୋଗାନ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଆଙ୍କ ପାଖକୁ ଆଇଛୁ, ଇଏ ଆମ ପାଖକୁ ଯିବେ। ଆଜି ଆମର ଏଇ ସ୍ଲୋଗାନ, ଇଏ ଯଦି ଆମ ପାଖକୁ ନ ଯିବେ, ହୁତୁ ହୁତୁ ହୋଇକି ନିଆଁ ଜଳେଇବୁ।
କୋରେଇ ବ୍ଲକ ବୈତରଣୀ ନଦୀକୂଳ ଅଞ୍ଚଳରେ ଥିବା ବାଲିଘାଟରୁ ବେଆଇନ ଭାବେ ଭାରୀଯାନ ମେସିନ୍ ଦ୍ୱାରା ବାଲି ଉଠାଣକୁ ବନ୍ଦ ନ କଲେ ଅଞ୍ଚଳବାସୀ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। କୋରେଇ ସଂଗ୍ରାମ ସମିତି ପକ୍ଷରୁ ବହୁ ପୂର୍ବରୁ ବାଲିଘାଟ ମାନଙ୍କରେ ବେଆଇନ ଭାବେ ବାଲି ମାଫିଆମାନେ ଅବାଧରେ ଭାରୀଯାନ ଦ୍ୱାରା ବାଲି ଉଠାଣ କରିଚାଲିଛନ୍ତି, ଯାହାକୁ ନେଇ ଏନଜିଟି କୋଲକାତା ଦ୍ୱାରା ନିର୍ଦ୍ଦେଶକୁ କାର୍ଯ୍ୟ ନ କରିବା ଏବଂ ଗତ 31/05/2022 ତାରିଖରେ ଜିଲ୍ଲା ପ୍ରଶାସନ ସମିତିର ଆନ୍ଦୋଳନରେ ହସ୍ତକ୍ଷେପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଜନସାଧାରଣଙ୍କର ଯାତାୟାତ କ୍ଷେତ୍ରରେ ଦେଖାଦେଇଥିବା ପ୍ରତିବନ୍ଧକ ଦୂର କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା।
ଆମେ ବ୍ରାହ୍ମଣୀ ବୈତରଣୀ ନଦୀ କୂଳର ଦୁଃଖ କହିବାକୁ ଆସିଥିଲୁ ଆଜି ଡିଡିଏମ୍ ମାଇନ୍ସକୁ। ସେ ନାହାନ୍ତି। ଆମକୁ ଆପଏଣ୍ଟମେଣ୍ଟ ଦେଇ ସେ ଗାୟବ ହେଇଗଲେ। କାରଣ କାହିଁକିନା ବାଲି ମାଫିଆ ମାନେ କହିଥିବେ, ଏମାନଙ୍କ ସହିତ ନିଅନ୍ତୁ ନାହିଁ, ଚିଠି ନିଅନ୍ତୁ ନାହିଁ, ରୁହନ୍ତୁ ନାହିଁ। ଆମେ କାହାକୁ ଏ କଥା କହିବୁ, ଏ ଦୁଃଖଦାୟକ କଥା? ତେଣୁ ଆମେ ସେଥିପାଇଁ ଆମେ କହିବାକୁ ଆଜି ଚାହୁଁ ଯେ ଆଜି ଯେଉଁ ଘାଟ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସେ କହିଲେ ଆମେ ଏସ୍ଓପି ଜାରି କରିଛୁ, ଏସ୍ଓପି ହେବ, ତା ପୂର୍ବରୁ ବାଲି ଗୋଟେ ଟ୍ରିପ୍ ଉଠିପାରିବ ନାହିଁ। ତାପରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଲେ ଆମେ ଇ ଟେଣ୍ଡର କରିବୁ। ବର୍ତ୍ତମାନ 7ଟା 8ଟା ବେଆଇନ ବାଲିଘାଟ ଚାଲିଛି କୋରେଇ ଅଞ୍ଚଳର, ମାନେ ବୈତରଣୀ ନଦୀ କୂଳରେ, ବ୍ରାହ୍ମଣୀ ନଦୀ କୂଳରେ କହିବେ ଗୟାଧର ଅଛନ୍ତି, ସେଠି ଚାଲିଛି ଅପଦସ୍ଥ। ସରକାର 2 କୋଟି ଟଙ୍କା, 2 ଲକ୍ଷ କୋଟି ଟଙ୍କା ଋଣରେ ଥିଲାବେଳେ ଏ ବାଲି ମାଫିଆ ମାନେ ବେଆଇନ ଭାବରେ କୋଟି କୋଟି ଟଙ୍କା ରାଜସ୍ୱ ହାନି କରୁଛନ୍ତି। ସରକାରଟା ନୀରବ। ମୋତେ ତ ଲାଗୁନି ଡିଡିଏମ୍ ମାଇନ୍ସଟା ଏଇଟା ଗୋଟେ ସରକାରୀ ଅଫିସ, ଇଏ ତ ଗୋଟେ ପ୍ରାଇଭେଟ୍ କମ୍ପାନୀ, ଏ ବାଲି ମାଫିଆ ଅଫିସ ହେଇଛି। ଗୋଟେ ମିନେରାଲ ଡିପାର୍ଟମେଣ୍ଟ ତତ୍କାଳୀନ ସରକାର କଲେ, ମିନେରାଲ ଡିପାର୍ଟମେଣ୍ଟ କଲେ, ଲଘୁ ଖଣିଜ ବିଭାଗ, ଏଠି କେହି ନାହାନ୍ତି। ଚିଠି ନେବେ କି ନାହିଁ ମୋର ସନ୍ଦେହ ଥିଲା। ଆମେ ରାଜରାସ୍ତାକୁ ଯିବୁ। ରାସ୍ତା ଆନ୍ଦୋଳନ ପୂର୍ବରୁ ଆଜି ମାନ୍ୟବର ଜିଲ୍ଲାପାଳ ଯାଜପୁର ଡିଡିଏମ୍କୁ ଦାବିପତ୍ର ଦେଲୁ। ଯଦି ଏଥିରେ ଅଣଦେଖା କରିବେ, ରାଜରାସ୍ତାକୁ ଯିବୁ। ପୁରା କୋରେଇ ଅଞ୍ଚଳ ରାଜରାସ୍ତା ଅଚଳ କରିଦିଆଯିବ।
ବହୁ ବାଲିଘାଟ ଗୁଡ଼ିକର ଲିଜ୍ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ବିନା ଅନୁମତିରେ ବାଲି ଉଠାଣ ହେଉଥିବା ବେଳେ ଜିଲ୍ଲାର ଲଘୁ ଖଣିଜ ବିଭାଗ ଅଧିକାରୀ, ସ୍ଥାନୀୟ ତହସିଲଦାର, ପୋଲିସ ବିଭାଗ ନୀରବ ଦ୍ରଷ୍ଟା ସାଜିଛନ୍ତି। ତେବେ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ବି ହାନି ହେଉଛି। ବାଲି ମାଫିଆଙ୍କ ଦୌରାତ୍ମ୍ୟ ବି ଦିନକୁ ଦିନ ବଢ଼ିବା ସହିତ ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ସ୍ଥାୟୀ ପ୍ରତିକାର ନ କଲେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନେଇ ଜନାନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସଂଗ୍ରାମ ସମିତି ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋ ନାଁ ମନୋରଞ୍ଜନ ନାୟକ, ସଂଗ୍ରାମ ସମିତିର ସେକ୍ରେଟାରୀ। ଆସନ୍ତାକାଲି ଆମେ ଡିଡିଏମ୍କୁ ଆପଏଣ୍ଟମେଣ୍ଟ ନେଇଥିଲୁ। ଆଜି ସେ ଟାଇମ୍ ନେଇଥିଲେ ଦିନ 10ଟା ବେଳେ ଆସିକି ପହଞ୍ଚିବାକୁ। ଦୁଃଖର ବିଷୟ, ଆମେ 8ଟା ତାଙ୍କୁ ମେସେଜ୍ କରିନୁ, ଆମକୁ 10ଟା 15ରେ ମେସେଜ୍ କରୁଛନ୍ତି, ମୋର ଅର୍ଜେଣ୍ଟ ହାଇକୋର୍ଟ। ଆଜ୍ଞା, ହାଇକୋର୍ଟର ମୋର ଏଠି ଗୋଟେ ପ୍ରଶ୍ନ, ହାଇକୋର୍ଟ କ'ଣ ଆଜ୍ଞା 2 ମିନିଟ୍ରେ ନୋଟିସ୍ କରେ କାହାକୁ? ଯଦି ଆପଣଙ୍କ ପାଖରେ ଟାଇମ୍ ନଥିଲା, କାହିଁକି ଆମକୁ ଡକେଇଥିଲେ? ଆମେ କ'ଣ ଆପଣଙ୍କ ଚାକର କି? ଆମର ଟ୍ୟାକ୍ସରେ ଆପଣ ଦରମା ନେଉଛନ୍ତି। ଆଉ ଗୋଟିଏ କଥା ବର୍ତ୍ତମାନ ପାଇଁ ହାଇଲାଇଟ୍, ଆପଣ ଦେଖୁଥିବେ ବର୍ତ୍ତମାନ ସ୍କ୍ରିନ୍ରେ, ବର୍ତ୍ତମାନ ରଣପୁର ବାଲିଘାଟ, ଗୋପାଳପୁର ବାଲିଘାଟ, ମୁକୁନ୍ଦପୁର ବାଲିଘାଟ ଏରିଆ ବେନିୟମ। ଏ ଟେଣ୍ଡର ନାହିଁ, କାଗଜପତ୍ର କିଛି ନାହିଁ। ତା ଦେହରେ କାଳେ 50% ସେୟାର ଅଛନ୍ତି ଆମର ଡିଡିଏମ୍। ଆମେ ତାଙ୍କୁ ମେଲ୍ କରିଛୁ, ଟ୍ୱିଟ୍ କରିଛୁ ଏବଂ ଗ୍ରିଭାନ୍ସ ଦେଇଛୁ। ସୁରେଶ ପୂଜାରୀଙ୍କୁ ଆମେ ଟ୍ୱିଟ୍ କରିଛୁ, କିନ୍ତୁ ନୋ ଆନ୍ସର୍। ଏଠି କହିବାକୁ ଯେଉଁ ସରକାର କହୁଛନ୍ତି ଯେ ଏମାନେ କିଛି ନା କିଛି କରୁନାହାନ୍ତି, କିନ୍ତୁ ଏମାନେ ତ ନିଜେ ମାଫିଆ। ଇଏ 50% ସେୟାରରେ ଆପଣ ଯଦି କଲ୍ ରେକର୍ଡ଼ ଚେକିଂ କରିବେ, ପ୍ରତ୍ୟେକ ଘଣ୍ଟା 2 ଥର ଆମକୁ ବାଲି ମାଫିଆ କଲ୍ କରୁଛନ୍ତି। ଏମାନେ ବେନିୟମରେ ଚଲାଉଛନ୍ତି। ଆଜି ଆମର ସ୍ଲୋଗାନ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଆଙ୍କ ପାଖକୁ ଆଇଛୁ, ଇଏ ଆମ ପାଖକୁ ଯିବେ। ଆଜି ଆମର ଏଇ ସ୍ଲୋଗାନ, ଇଏ ଯଦି ଆମ ପାଖକୁ ନ ଯିବେ, ହୁତୁ ହୁତୁ ହୋଇକି ନିଆଁ ଜଳେଇବୁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.